ଜୟ ଜଗନ୍ନାଥ। ଗତକାଲି ଆପଣମାନେ ନିଶ୍ଚୟ ବନ୍ଧୁତା ଦିବସ ପାଳନ କରିଥିବେ। ମୁଁ ଆଶା କରୁଛି ଆପଣମାନଙ୍କର ନିଶ୍ଚୟ ସବୁ ଭଲ ବନ୍ଧୁ ଥିବେ। ଏ ବନ୍ଧୁତା ଆପଣ ନିଶ୍ଚୟ ରଖିବେ, କାରଣ ଗୋଟେ ଭଲ ବନ୍ଧୁ ମିଳିବା ବହୁତ କଷ୍ଟ। ପୁଣି ବନ୍ଧୁ ଭଲ ହେଲେ ତ ଆହୁରି ଭାଗ୍ୟବାନ, କାହିଁକି ନା ସମସ୍ତେ ବନ୍ଧୁ ହେଇପାରନ୍ତିନି। ଆଉ ଯେଉଁମାନେ ବନ୍ଧୁ ହୁଅନ୍ତି, ପ୍ରକୃତରେ ଦେଖିବେ ସେମାନେ ହେଲେ ସୁଖ ଦୁଃଖର ବନ୍ଧୁ। ସତରେ ଯଦି ଆପଣଙ୍କ ପାଖରେ କିଏ ବନ୍ଧୁ ଅଛନ୍ତି ନା, ଆପଣ ସବୁଠୁ ବଡ଼ ସୁଖୀ। କାହିଁକି ଜାଣିଛନ୍ତି? କାହିଁକି ନା ଆପଣ ଆପଣଙ୍କ ମନ କଥା ସବୁ ସେୟାର କରିପାରିବେ। ଯାହା ଆପଣଙ୍କର ଫିଲିଙ୍ଗସ୍ ଥିବ, ଯାହା ଦୁଃଖ ହଉ, କଷ୍ଟ ହଉ, ଭଲ ଇଭିନ୍ ଭଲ ବି ହଉ, ଆପଣ କହିପାରିବେ। ଆଉ ବନ୍ଧୁଟିଏ ଯେମିତି ଆପଣଙ୍କୁ ବୁଝିବ ନା, ସଂସାରରେ କେହି ଆପଣଙ୍କୁ ବୁଝିବେନି। ଦେଖନ୍ତୁ, ଜଣେ ଯଦି କିଏ ଆପଣଙ୍କର ଭଲ ବନ୍ଧୁ ଅଛନ୍ତି, ଆପଣ ତାଙ୍କ ସହିତ କଥା ହୁଅନ୍ତୁ, କୁହନ୍ତୁ, ଆପଣଙ୍କ ବିପଦ ସମୟରେ ବି ସେ ଠିଆ ହେବେ। ଆପଣ ଯଦି କୌଣସି ଅସୁବିଧା ଅଛି, ତାର ସେ ସମାଧାନ ବି କାଢ଼ିଦେବେ। ପୁଣି ଯଦି ଆପଣ ଦୁଃଖୀ ଅଛନ୍ତି, ନିଶ୍ଚୟ ସେ ଆଶ୍ୱାସନା ଦେବେ। କାରଣ ବନ୍ଧୁର କର୍ତ୍ତବ୍ୟ ଯେଉଁଟା, ସମସ୍ତେ ସେଇଟା ବୁଝନ୍ତିନି। ବହୁତ ଫ୍ରେଣ୍ଡସିପ୍ ତ ଫେକ୍ରେ ବି ହୁଏ। କାମ ଅଛି ଆଜି, ଚାଲ ତା ସହିତ ଫ୍ରେଣ୍ଡସିପ୍ କରିଦେବା। କାମ ସରିଗଲେ କିଏ କୁଆଡ଼େ ଗଲା ତାର ପତା ନାହିଁ। କିନ୍ତୁ ଏ ବନ୍ଧୁତା ସେଲିବ୍ରେଟ୍ କରିବା, ଫଟୋ ପୋଷ୍ଟ କରିବା, ବିଭିନ୍ନ କଥା ଲେଖିବା ଆଉ ପ୍ରାକ୍ଟିକାଲି ଫ୍ରେଣ୍ଡସିପ୍କୁ ମେଣ୍ଟେନ୍ କରିବା ବହୁତ ଡିଫରେଣ୍ଟ। ଗତକାଲି ଫ୍ରେଣ୍ଡସିପ୍ ଡେରେ ବହୁତ ଏମିତି ପୋଷ୍ଟ ହେଲା, ବହୁତ କଥା ଲେଖା ହେଲା, ବହୁତ ବି ମୁଁ ପଢ଼ିଲି। ମୋ ମନରେ ଗୋଟିଏ ପ୍ରଶ୍ନ ଉଠୁଥାଏ, ସତରେ କ'ଣ ଆମେ ସବୁ ପ୍ରକୃତରେ ବନ୍ଧୁ? ସତରେ କ'ଣ ଆମେ ସମସ୍ତେ ସୁଖ ଦୁଃଖରେ କାହାର ବି କିଏ ହଉ ସାଥୀ ହେଉଛୁ କି? ବହୁତ କମ୍। ସେ ଭିତରୁ ହାତ ଗଣତିରେ ବହୁତ କମ୍ ଯେଉଁମାନେ କି ବିପଦର ବନ୍ଧୁ ଆଉ ଆମର ସୁଖରେ ବି ଆମ ପାଖରେ ଅଛନ୍ତି, ବହୁତ କମ୍। ଏ ବନ୍ଧୁତା ସ୍ୱାର୍ଥନିହିତ ନୁହେଁ। ଏ ବନ୍ଧୁତା ପୁଷ୍ପ ପରି ନୁହେଁ ଯେ ଫୁଟିଯିବ ପୁଣି ମଉଳିଯିବ। ଏ ବନ୍ଧୁତା କ୍ଷଣିକ ନୁହେଁ। ଇଏ ଆପଣଙ୍କର ମଶାଣି ଭୁଇଁ ଯାଏ ଏ ବନ୍ଧୁତା। ଏ ବନ୍ଧୁତା ହେଉଛି କ'ଣ? ଯେତେବେଳେ ସମଗ୍ର ସମାଜ ଆପଣଙ୍କ ବିରୁଦ୍ଧ ହେଇଯାଇଥିବ, ତଥାପି ବି ଏ ବନ୍ଧୁ ଆପଣଙ୍କ ପାଖରେ ଠିଆ ହେଇଥିବ, କାହା କଥାକୁ ଖାତିର କରିନଥିବ, ନିଜର ସବୁ ସ୍ୱାର୍ଥ ତ୍ୟାଗ କରି ସେ ଆପଣଙ୍କ ସହିତ ଥିବ। ଆଉ ସେଇଭଳି ବନ୍ଧୁ ଯାହାକୁ ମିଳିଛି, ସତରେ ସିଏ ଭଗବାନଙ୍କ ବରଦାନ ନିଶ୍ଚିନ୍ତ। କାରଣ ବର୍ତ୍ତମାନ ସମାଜରେ ଏଇଭଳି ବନ୍ଧୁ ମିଳିବା ବହୁତ କଷ୍ଟ। ଯଦି ମିଳିଛି, ଆପଣମାନଙ୍କ ଭାଗ୍ୟ। ଯଦି ବି ନ ମିଳିଛି, ଦୁଷ୍ଟ ବନ୍ଧୁଠୁ ଦୂରେଇ ଯିବେ, ଯେଉଁମାନେ ସ୍ୱାର୍ଥ ନିହିତ ନେଇ ଆପଣମାନଙ୍କ ସାଙ୍ଗେ ରହୁଛନ୍ତି। ନିଶ୍ଚୟ ଗୋଟେ ଭଲ ବନ୍ଧୁକୁ ମନରେ ମନରେ ଖୋଜିବେ, ମିଳିଯିବ। କେତେବେଳେ କେଉଁଠି କହିହେବ ନାହିଁ। ସ୍ୱୟଂ ଭଗବାନ ବି ଆପଣଙ୍କ ବନ୍ଧୁ ହେଇପାରନ୍ତି, କି କହିବ? ସେତିକି ଖୋଲା ମନରେ ତାଙ୍କୁ ଡାକିଲେ ସେ ବି ବନ୍ଧୁ ହେବେ, ନିଶ୍ଚୟ ହେବେ। ଅଲକ୍ଷ୍ୟରେ ବି ହଉ ଆପଣଙ୍କ ସହିତ ରହିବେ। ଜୟ ଜଗନ୍ନାଥ।